ରାଜ୍ୟ କଂଗ୍ରେସ ପାଇଁ ନୂଆ ସମ୍ଭାବନା ସୃଷ୍ଟିରେ ସହାୟକ ହେବେ କି ବିଜୟ ପଟ୍ଟନାୟକ? ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକଙ୍କର କଂଗ୍ରେସରେ ଯୋଗଦାନ ଦଳକୁ ସଂଜୀବନୀ ଦେବ ବୋଲି ଚର୍ଚ୍ଚା ହେଉଛି। ସେଭଳି ରାଜ୍ୟ କଂଗ୍ରେସ ସଂଗଠନକୁ ବିଜୟ ପଟ୍ଟନାୟକ ସଠିକ୍ ଦିଗରେ ନେବାକୁ ପ୍ରୟାସ କରିବେ ବୋଲି ଆଶା ବାନ୍ଧିଛନ୍ତି ଦଳୀୟ ନେତା। ଗତ 24 ବର୍ଷ ଧରି ରାଜ୍ୟରେ କ୍ଷମତାରୁ ବାହାରେ ରହିଥିବା କଂଗ୍ରେସ ଏବେ ନିଜର ସଂଗଠନକୁ ସୁଦୃଢ଼ କରିବା ସହ ଭୋଟ ବ୍ୟାଙ୍କକୁ ପୁନଃ ସଂଗଠିତ କରିବାକୁ ଉଦ୍ୟମ କରୁଛି। ଏଭଳି ସ୍ଥିତିରେ ବିଜୟଙ୍କ ଯୋଗଦାନ ରାଜ୍ୟ କଂଗ୍ରେସ ପାଇଁ ଜୀବନ୍ୟାସ ସଦୃଶ ହେବ ବୋଲି ଆକଳନ କରାଯାଉଛି।
ରାଜ୍ୟ କଂଗ୍ରେସ ପାଇଁ ବିଜୟ ଆଶା। ସାଂଗଠନିକ ଅସ୍ତିତ୍ୱ ସଙ୍କଟ ଦେଇ ଗତି କରୁଥିବା ଦଳ ପାଇଁ ସଂଜୀବନୀ ହେବେ କି ବିଜୟ? ପ୍ରଦେଶ କଂଗ୍ରେସରେ ସୃଷ୍ଟି ହେବ କି ନୂଆ ଅଧ୍ୟାୟ? ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ କଂଗ୍ରେସରେ ଯୋଗଦେବା ପରେ ସାମ୍ନାକୁ ଆସିଛି ଏମିତି କିଛି ଚର୍ଚ୍ଚା। ଦୀର୍ଘ 24 ବର୍ଷ ଧରି ଓଡ଼ିଶାରେ କ୍ଷମତା ରାଜନୀତିରେ ପ୍ରତ୍ୟାଖ୍ୟାତ କଂଗ୍ରେସ କ୍ରମାଗତ ଭାବେ ରାଜ୍ୟରେ ନିଜର ସାଂଗଠନିକ ଅସ୍ତିତ୍ୱ ସଙ୍କଟ ଦେଇ ଗତି କରୁଛି। ଏହି ସମୟରେ ପୂର୍ବତନ ବରିଷ୍ଠ ପ୍ରଶାସକ ବିଜୟ ପଟ୍ଟନାୟକ କଂଗ୍ରେସରେ ଯୋଗଦାନ ଦଳ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିଛି। ପୂର୍ବରୁ ବିଜୁ ପଟ୍ଟନାୟକଙ୍କଠାରୁ ଆରମ୍ଭ କରି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ଜଣେ ସଫଳ ପ୍ରଶାସକ ଭାବେ ବିଭିନ୍ନ ବିଭାଗରେ କାମ କରି ଆସିଛନ୍ତି। ବିଜେଡି ସରକାରରେ ମଧ୍ୟ ଦୀର୍ଘ ବର୍ଷ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରମୁଖ ସଚିବ ଓ ପରେ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ନିଭାଇଛନ୍ତି। ତେଣୁ ରାଜ୍ୟ ଶାସନକୁ କିଭଳି ନେତା ଓ ମନ୍ତ୍ରୀମାନେ ଚଳାନ୍ତି, ତାହା ବିଜୟ ପଟ୍ଟନାୟକଙ୍କୁ ଅତି ଭଲ ଭାବେ ଜଣା। ରାଜ୍ୟ ରାଜନୀତିକୁ ଅତି ପାଖରୁ ଦେଖି ଆସିଥିବା ବିଜୟ ପଟ୍ଟନାୟକ ଏବେ ଯେତେବେଳେ ନିଜ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି, ତାଙ୍କଠାରୁ ଅନେକ କିଛି ଆଶା ରଖିଛି କଂଗ୍ରେସ ଦଳ। ଦଳୀୟ ସଂଗଠନଠାରୁ ଆରମ୍ଭ କରି ପାଣ୍ଠି ସଂଗ୍ରହ ସବୁ କ୍ଷେତ୍ରରେ ବିଜୟଙ୍କ ଗୋଟି ଚାଳନା ରାଜ୍ୟ କଂଗ୍ରେସକୁ ସୁହାଇବ ବୋଲି ଭାବୁଛନ୍ତି ଦଳୀୟ ନେତା।
କଂଗ୍ରେସ ସମସ୍ତଙ୍କୁ ସୁଯୋଗ ଦେବ। କଂଗ୍ରେସ ଗୋଟେ ପ୍ଲାଟଫର୍ମ ଏବଂ ଏଠି ଆସିକି ସିଏ ନିଜ ନିଜର ବ୍ୟକ୍ତିତ୍ୱର ଯିଏ ଯେମିତି ପାରିବେ ପରିପ୍ରକାଶ କରିପାରିବେ ଏବଂ କଂଗ୍ରେସ ଦଳ ସବୁଦିନେ ସୁଯୋଗ ଦେଇ ଆସିଛି ସମସ୍ତଙ୍କୁ ଏବଂ ବିଜୟ ପଟ୍ଟନାୟକଙ୍କୁ ସୁଯୋଗ ଦେବା ପାଇଁ କେବେ କେବେ ହେଲେ କୁଣ୍ଠା ପ୍ରକାଶ କରିବ ନାହିଁ।
ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକଙ୍କ କଥା ଗୋଟେ ଅଲଗା ଟାଇପ୍ର ହେ। ସେ କେଉଁ ସମୟରେ ଡିସ୍ପ୍ୟୁଟ୍ରେ ନଥିଲେ କି ତାଙ୍କର ଉପରେ କିଏ ସେ କେହି ବି ଆଙ୍ଗୁଠି ଉଠେଇ ନଥିଲା। ଆଉ ବଡ଼ କଥା ହେଲା, ବିଜେଡି ସରକାର ସମୟରେ ସେ ଚିଫ୍ ସେକ୍ରେଟାରୀ ଥିଲେ ଏବଂ ବିଜେଡି ସରକାର ତାଙ୍କୁ ବାରମ୍ବାର ଏକ୍ସଟେନସନ୍ ଦେଇଥିଲା। ସେଇ ହିସାବରୁ କଂଗ୍ରେସରେ ସେ ଆସିଲେ ନିଶ୍ଚିତ ଭାବରେ କଂଗ୍ରେସ ଭଲ କରିବ।
ବିଜୟଙ୍କୁ ଦଳରେ ସାମିଲ କରି ରାଜ୍ୟ କଂଗ୍ରେସ ଉପରକୁ ଉଠିବାକୁ ଯୋଜନା କରୁଥିବା ବେଳେ ବିରୋଧୀ ବିଜେଡି ଓ ବିଜେପି ନେତା କିନ୍ତୁ ଏହାକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରୁନାହାନ୍ତି। ବିଜେଡି ନେତାଙ୍କ କହିବା କଥା, ବିଜୟ ପଟ୍ଟନାୟକ ଜଣେ ଦକ୍ଷ ପ୍ରଶାସକ, ଦୀର୍ଘ ସମୟ ଧରି ବିଜେଡି ସରକାରରେ କାମ କରି ଆସିଛନ୍ତି। ତେବେ ସେ କଂଗ୍ରେସ ଦଳରେ ସାମିଲ ହେବା ବିଜେଡି ପାଇଁ କୌଣସି ପ୍ରଭାବ ପକାଇବ ନାହିଁ। ସେହିଭଳି ବିଜେପି ଶାସନ କାଳରେ କାମ କରିବାର ଅଭିଜ୍ଞତାକୁ ବିଜୟ ରାଜନୀତିରେ ପ୍ରୟୋଗ କରିବେ, ସେହି ଅନୁସାରେ ସେ ଦଳୀୟ କାର୍ଯ୍ୟ କରିବେ ବୋଲି କହିଛି ବିଜେପି।
ସାମଗ୍ରିକ ଭାବରେ ସେମିତି ପ୍ରଭାବ ଇମ୍ପାକ୍ଟ, ଏଇଟା ତାଙ୍କ ବ୍ୟକ୍ତିଗତ ଡିସିସନ୍। ସେ ଜଣେ ଆଗ ରାଜନୀତିରେ ପ୍ରବେଶ କଲେ, ସେ କରନ୍ତୁ, ତାର ଲିଡରସିପ୍ ନିଅନ୍ତୁ, କରନ୍ତୁ, ତାପରେ ଲୋକ ଜାଣିବେ।
ଦେଖନ୍ତୁ, ଗୋଟେ ସମୟରେ ବିଜୟ ବାବୁ ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ନିଜର ଲୋକ ଥିଲେ। ତେଣୁକରି ସିଏ ଯାହା କହୁଛନ୍ତି ନିଶ୍ଚିତ ଭାବରେ ସେଥିରେ କୌଣସି ଅଯୌକ୍ତିକ କଥା ନଥିବ ବୋଲି ମୁଁ ଆଶା କରୁଛି। କାହିଁକିନା ବିଜୟ ବାବୁ ତାଙ୍କୁ ପାଖରୁ ଦେଖିଛନ୍ତି ଏବଂ ଅତି ପାଖରୁ ତାଙ୍କର ଅତ୍ୟନ୍ତ ଆପଣାର ଲୋକ ହେଇକି ସେ ଶାସନ କଳକୁ ଚଳାଉଥିଲେ।
ସେ ଜଣେ ବୁଦ୍ଧିମାନ ଲୋକ, ବିଜ୍ଞ ଲୋକ, ଚାଲାକ ଲୋକ ଏବଂ ଭବିଷ୍ୟତ ଦ୍ରଷ୍ଟା। ସେ ଦେଖିଲେ ଆଗାମୀ ଦିନର ଭବିଷ୍ୟତ ହେଉଛି ରାଜ୍ୟ ପାଇଁ ଏବଂ କେନ୍ଦ୍ର ପାଇଁ କଂଗ୍ରେସ ଦଳ।
24 ବର୍ଷ ଧରି ଓଡ଼ିଶାରେ କ୍ଷମତା ରାଜନୀତିରୁ ଦୂରରେ ଥିବା କଂଗ୍ରେସ 2024 ସାଧାରଣ ନିର୍ବାଚନକୁ ସାମ୍ନା କରିବାକୁ ବଳ ଗୋଟାଉଛି। ଏହି ସ୍ଥିତିରେ ପୂର୍ବତନ ବରିଷ୍ଠ ପ୍ରଶାସକ ବିଜୟ ପଟ୍ଟନାୟକଙ୍କ ଦଳ ପାଇଁ ଟ୍ରମ୍ପ କାର୍ଡ ହେବେ ବୋଲି ଅନୁମାନ କରୁଛନ୍ତି ଦଳୀୟ ନେତା। ତେବେ ବିଜୟ କଂଗ୍ରେସର ବିଜୟ ଦିଗରେ କେତେ ସହାୟକ ହେବେ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।